ବନ୍ଦେ ମାତରମ୍। ଏବେ ଆମ ଗହଣରେ ଉପସ୍ଥିତ ଥିବା ଦଇ ଭାଇଙ୍କୁ ଅନୁରୋଧ କରିବି, ସେ ମାତୃବନ୍ଦନାଟିଏ ଆବୃତ୍ତି କରିବେ। ଦଇ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ ଏବଂ ଅନଲାଇନରେ ଉପସ୍ଥିତ ଥିବା ସମସ୍ତ ମାତୃ ସନ୍ତାନମାନଙ୍କୁ ମୋର ପ୍ରଣାମ। ମାଙ୍କ ଚରଣରେ ଏକ ମାତୃବନ୍ଦନା। ଅନନ୍ତ ପ୍ରେମର ପାରାବାର ତୁମି ମରୁଦୟ ବେଳା ଭୂଇଁ, ଅନନ୍ତ ପ୍ରେମର ପାରାବାର ତୁମି ମରୁଦୟ ବେଳା ଭୂଇଁ, ବିପୁଳ ତରଙ୍ଗ ବାର ବାର ତବ, ବିପୁଳ ତରଙ୍ଗ ବାର ବାର ତବ, ଯାଏ ମତେ ଛୁଇଁ ଛୁଇଁ, ଅନନ୍ତ ପ୍ରେମର ପାରାବାର ତୁମି ମରୁଦୟ ବେଳା ଭୂଇଁ। ପ୍ରତି ରେଣୁ ପ୍ରତି ଅଣୁ ଆଜି ମୋର ତୁମରି ପରଶେ ପୁଲକେ ଅଧୀର, ପ୍ରତି ରେଣୁ ପ୍ରତି ଅଣୁ ଆଜି ମୋର ତୁମରି ପରଶେ ପୁଲକେ ବିଭୋର, ତୁମରି ସରାଗ ସୁନେଲି ସପନ, ତୁମରି ସରାଗ ସୁନେଲି ସପନ, ସିକ୍ତ ସିକତା ମୁଇଁ, ଅନନ୍ତ ପ୍ରେମର ପାରାବାର ତୁମି ମରୁଦୟ ବେଳା ଭୂଇଁ, ଅନନ୍ତ ପ୍ରେମର ପାରାବାର ତୁମି ମରୁଦୟ ବେଳା ଭୂଇଁ, ବିପୁଳ ତରଙ୍ଗ ବାର ବାର ତବ, ଯାଏ ମତେ ଛୁଇଁ ଛୁଇଁ, ଅନନ୍ତ ପ୍ରେମର ପାରାବାର ତୁମି ମରୁଦୟ ବେଳା ଭୂଇଁ। ମୋ ଜୀବନେ ଯେତେ କଳଙ୍କ କଳୁଷ ପୁଛି ନିଏ ତୁମ ସୁନୀଳ ଆଶ୍ଳେଷ, ମୋ ଜୀବନେ ଯେତେ କଳଙ୍କ କଳୁଷ ପୁଛି ନିଏ ତୁମ ସୁନୀଳ ଆଶ୍ଳେଷ, ଅଯାଚିତେ କୃପା ଅଜାଡ଼ି ଦେଇଛ, ଅଯାଚିତେ କୃପା ଅଜାଡ଼ି ଦେଇଛ, କିଛି ତ ମୁଁ ମାଗି ନାହିଁ, ଅନନ୍ତ ପ୍ରେମର ପାରାବାର ତୁମି ମରୁଦୟ ବେଳା ଭୂଇଁ, ବିପୁଳ ତରଙ୍ଗ ବାର ବାର ତବ, ବିପୁଳ ତରଙ୍ଗ ବାର ବାର ତବ, ଯାଏ ମତେ ଛୁଇଁ ଛୁଇଁ, ଅନନ୍ତ ପ୍ରେମର ପାରାବାର ତୁମି ମରୁଦୟ ବେଳା ଭୂଇଁ, ମରୁଦୟ ବେଳା ଭୂଇଁ।
ଧନ୍ୟବାଦ ଭାଇ। ଭାଇଙ୍କର ଏଇ ସୁନ୍ଦର ପ୍ରାର୍ଥନା ସହିତ ଆମେ ନିଶ୍ଚିତ ଟିକିଏ ଭାବ ଭିତରେ ପଶିଥିବା ଯେ ପ୍ରଭୁଙ୍କର ଏଇ ସୁନ୍ଦର ପ୍ରେମ ଆମକୁ କିପରି ଆପ୍ଲୁତ କରେ, ଅଭିଭୂତ କରେ ଏବଂ ଆମକୁ ହଜେଇ ଦିଏ ତାଙ୍କର ସେଇ ବିପୁଳ ପ୍ରେମ ଭିତରେ। ଭାଇ ଭଉଣୀମାନେ, ସତରେ ଏଇ କଥାଟା କେବଳ ହିଁ ଭାରତରେ ଅଧିକ ସମ୍ଭବ ସମଗ୍ର ବିଶ୍ୱ ଭିତରେ, ଏବଂ ବିଶେଷ କରି ଦେଖାଯାଏ ଓଡ଼ିଶା ଏପରି ଏକ ମାଟି ଯାହାକି ଭାରତର ଏକ ସ୍ୱତନ୍ତ୍ର ସ୍ଥଳ ବୋଲି କହିଲେ ଅତ୍ୟୁକ୍ତି ହେବନି, ଯାହାକି ମାଆଙ୍କର ନିର୍ବାଚିତ ଏକ ମାଟି। ମା ସେ ବିଷୟରେ ବି କହିଛନ୍ତି ଯେ ଓଡ଼ିଶା ହିଁ ଏହି ପୂର୍ଣ୍ଣ ଯୁଗର ଏକ ଅଗ୍ରଗାମୀ ସ୍ଥାନ ହୋଇପାରିବ। ଭବିଷ୍ୟତରେ ତାର ପ୍ରମାଣ ମଧ୍ୟ ହେବ, ଏହା ତାଙ୍କର ସ୍ୱୀକାରୋକ୍ତି। ତେବେ ଯାହା ବି ହେଉ, ଆମେମାନେ ଏପରି ଏକ ଜୀବନ ଭିତରକୁ ପ୍ରବେଶ କରିଛୁ ଯାହାକି ନା ଆଗକୁ ସହଜରେ ଯାଇପାରୁଛୁ, ନା ପଛରେ ଆମେ ଦମ୍ଭ ଧରି ବା ପଛକୁ ଧରି ଆମେ ସବୁବେଳେ ରହିପାରୁଛୁ। କାରଣ ସମୟ ଏପରି ଏକ ମୋଡ଼ରେ ପହଞ୍ଚିଛି ଯେଉଁଠିକି ବିବର୍ତ୍ତନ ହିଁ ବିବର୍ତ୍ତନ, କେବଳ ପରିବର୍ତ୍ତନ ହିଁ ପରିବର୍ତ୍ତନ ଆମ ପାଇଁ ଲୋଡ଼ା। ଦଶ ଅବତାର ତତ୍ତ୍ୱକୁ ଦେଖିଲେ ଯାହା ଜଣାଯାଏ, ଶ୍ରୀଅରବିନ୍ଦ ହିଁ ଶେଷ ଅବତାର ବା ତାଙ୍କୁ ଅନେକ କଳ୍କୀ ଅବତାର ବୋଲି ବି ଆମେ କହୁଛୁ, ଯାହାଙ୍କର ଆଗମନ ଫଳରେ ଯେଉଁ ବିଶ୍ୱ ଦିନେ ଧ୍ୱଂସ ହେବାର ଥିଲା, ନଷ୍ଟ ହେଇଯିବାର ଥିଲା, ତାହା ହେବନି। କିନ୍ତୁ ଯଦି ସ୍ଥାୟିତ୍ୱ ହାସଲ କରିବାକୁ ହେବ, ତେବେ ଆମକୁ ଅନେକ କିଛି ଶ୍ରମ ସ୍ୱୀକାର କରିବାକୁ ପଡ଼ିବ। ତାହା ତାଙ୍କର 40 ବର୍ଷ ଦୀର୍ଘ ସାଧନା ଭିତରେ ସେ ପଣ୍ଡିଚେରୀ ଠାରେ ତାହା ପ୍ରମାଣ କରିଯାଇଛନ୍ତି। ତାଙ୍କର ସହଯୋଗୀ ଶ୍ରୀମା, ଯିଏକି ଦିବ୍ୟ ଜନନୀ ଭାବରେ ଆମ ସମସ୍ତଙ୍କ ପାଖରେ ପରିଚିତ, ଯିଏକି ଏହି ଯୋଗର ସବୁଠାରୁ ମୁଖ୍ୟ କର୍ତ୍ରୀ, ଯାହାଙ୍କ ବିନା ଏହି ଯୋଗ କେବେ ବି ସମ୍ଭବ ନୁହେଁ, ସେ ମଧ୍ୟ ଏହି ଯୋଗକୁ ଅଧିକ ନେତୃତ୍ୱ ଦେଇଛନ୍ତି ଏବଂ ଏପରି ଏକ ସାଧନାମୟ କ୍ଷେତ୍ରରେ ପରିଣତ କରିଛନ୍ତି, ଯାହାର ଆକର୍ଷଣରେ ସମଗ୍ର ବିଶ୍ୱରୁ ହଜାର ହଜାର ବ୍ୟକ୍ତି ଆସି ଏଇ ପଣ୍ଡିଚେରୀ ଆଶ୍ରମରେ ଏବେ ବି ସାଧନାରତ ଅଛନ୍ତି, ଯେଉଁମାନଙ୍କର କି ଲକ୍ଷ୍ୟ ଅଛି ଏଇ ସାଧାରଣ ମଣିଷ ଠାରୁ ଉର୍ଦ୍ଧ୍ୱକୁ ଚାଲିଯିବା ଏବଂ ଏକ ଦିବ୍ୟ ଜୀବନ ହାସଲ କରିବା। ସେଇଟା ହୁଏତ ଆମ ସମସ୍ତଙ୍କ ଭାଗ୍ୟରେ ଜୁଟେନି ବା ଜୁଟି ପାରୁନି। ବିଭିନ୍ନ କାରଣ ହେତୁ ଆମେ ସମସ୍ତେ ପଣ୍ଡିଚେରୀ ନିବାସୀ ହେଇପାରୁନୁ। ତଥାପି ଆମମାନଙ୍କର ସ୍ୱପ୍ନ ଅଛି, ସତରେ ମା ଶ୍ରୀଅରବିନ୍ଦଙ୍କର ଏଇ ସ୍ୱରଚିତ ପଥରେ ଆମେ କ'ଣ ଅଗ୍ରଗତି କରିପାରିବାନି? ଆମେ କ'ଣ ସେଇ ଦିବ୍ୟ ଜୀବନ ପାଇଁ ପ୍ରସ୍ତୁତ କ୍ଷେତ୍ରଟି ପଣ୍ଡିଚେରୀ ଭଳି ନିଜ ନିଜ ସ୍ଥାନରେ, ନିଜ ନିଜ ଗାଁରେ ଆମେ ଆଉ ଏକ ପଣ୍ଡିଚେରୀ ତିଆରି କରିପାରିବାନି? ସତରେ ଭାଇ ଭଉଣୀମାନେ, ଆମର ବର୍ତ୍ତମାନ ସ୍ଥିତିକୁ ଦେଖି ଏହି ବିଷୟରେ ବହୁତ ସନ୍ଦେହ ଆସେ ବା ବହୁତ କିଛି ମାନେ ସମସ୍ୟା ଅଛି ବୋଲି ଅନୁଭବ ହୁଏ। ତେବେ ଯାହା ବି ହେଉ, ସେ ବିଷୟରେ ଅଧିକ ଆମକୁ ଜଣାଇବା ପାଇଁ ଆମ ଗହଣରେ ଅଛନ୍ତି ସମ୍ମାନୀୟ ଏବଂ ଜଣେ ଏଇ ଶ୍ରୀଅରବିନ୍ଦ ପୂର୍ଣ୍ଣ ଯୋଗର ମାନେ ପଥିକ ଏବଂ ପଣ୍ଡିଚେରୀ ଆଶ୍ରମର ଅନ୍ତେବାସୀ ତଥା ପଣ୍ଡିଚେରୀ ଶ୍ରୀଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରର ଜଣେ ସଂସ୍କୃତ ଶିକ୍ଷକ ବା ଆର୍ଯ୍ୟ ତାଙ୍କୁ କୁହାଯାଏ, ଆମର ପ୍ରିୟ ମଧୁସୂଦନ ମହାପାତ୍ର ଭାଇ, ଯିଏକି ସୁନ୍ଦର ଭାବରେ ଆମକୁ ଏ ବିଷୟରେ ଅବଗତ କରାଇବେ। ଆମେମାନେ ପ୍ରଥମ ସେସନରେ ଏଇ ବିଷୟରେ ଶୁଣିବା ଆମ ଗାଁ ପଣ୍ଡିଚେରୀ ବିଷୟଟିକୁ, ଏବଂ ତାପରେ କିଛି ଅପା ଭାଇମାନଙ୍କର ପ୍ରଶ୍ନ ସେ ଦ୍ୱିତୀୟ ସେସନରେ ଦେବେ। ଆମେ ଥରେ କଟିଗଲେ ପୁଣି ଯୋଡ଼ି ହେବା ଏବଂ ଭାଇଙ୍କ ଠାରୁ ପ୍ରଶ୍ନର ଉତ୍ତର ଖୋଜିବା। ଏବେ ଆମନ୍ତ୍ରଣ କରୁଛି ମୋର ପ୍ରିୟ ମଧୁ ଭାଇଙ୍କୁ, ସେ ଆମକୁ ଏ ବିଷୟରେ ସବିଶେଷ ଅବଗତ କରାଇବେ। ପ୍ରିୟ ମଧୁସୂଦନ ମହାପାତ୍ର ଭାଇ। ଭାଇ।
ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
କରୁଣାକର ଭାଇ ତଥା ଆଜିର ଉପସ୍ଥିତ ଏହି କେତେ ସାମାନ୍ୟ ସଂଖ୍ୟକ ମାତୃପ୍ରେମୀ ଭାଇ ଭଉଣୀମାନେ, ଆଜି ଏକ ଅନଲାଇନ ପାଠଚକ୍ର ପାଇଁ ମତେ ଅନେକ ଦିନରୁ କରୁଣାକର ଭାଇ କହି ଆସୁଥିଲେ। ମୋ ପାଖରେ ସମୟର ଅଳ୍ପତା ହେତୁ ସମୟ ପାଇବା ଭାରି କଷ୍ଟକର ହେଉଥିଲା। ଆଉ ଆଜି ସେଇଭଳି ରବିବାର ଅବସରରେ ସମସ୍ତଙ୍କ ପାଇଁ ଏକ ଅବସର ହବ ବୋଲି ଆମେ ଉପସ୍ଥିତ ହେଲୁ। ଆଉ ବିଷୟଟି ଭାଇ ବାଛିଛନ୍ତି, ଆଉ ମତେ ତାକୁ ସାବ୍ୟସ୍ତ କରିବାକୁ ପଡିବ। ତାର ପଛରେ ଭାଇଙ୍କର କଣ ଚିନ୍ତାଧାରା ଆଉ ମୁଁ ସେ ବିଷୟରେ କଣ ଭାବୁଛି ବା ଏ ବିଷୟରେ ଆମ ସୁଭାଷ ଯୋଉ ସାହିତ୍ୟ ଯେତେ ସବୁ ଲେଖା ରହିଛି ବା ଯାହା ଯାହା ଘଟଣା ଆଶ୍ରମକୁ କେନ୍ଦ୍ର କରି ରହିଛି, ଏ ସବୁକୁ ଏଇ କଥା ସହିତ କିପରି ମିଶା ଯାଇପାରିବ, ଆଉ ବର୍ତ୍ତମାନ ପରିସ୍ଥିତି ବି ମଧ୍ୟ ଆମ ମନରେ କି ପ୍ରକାର ଭାବ ସୃଷ୍ଟି କରୁଛି, ଏ ସବୁ ଆଜିର ବିଷୟବସ୍ତୁ। ଯେ ବିଷୟ ବହୁତ ସହଜ ଲାଗେ, ଆମର ଗାଁ ପଣ୍ଡିଚେରୀ। ଆମର ଗାଁ ପଣ୍ଡିଚେରୀ ହଉ, ମୁଁ ଯାହା ଭାବୁଛି। ଆଉ ଅନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଯାହା ଆମେ ବର୍ତ୍ତମାନ ଦେଖୁଛୁ, ଆମର ସାମାଜିକ ଆଉ ଅର୍ଥନୈତିକ, ଶିକ୍ଷାଗତ, ସ୍ୱାସ୍ଥ୍ୟଗତ ଯେତେ ସବୁ ଦିଗ ରହିଛି, ସେ ସବୁର ଭବିଷ୍ୟତ ସମ୍ଭାବନା ଏଇ ପଣ୍ଡିଚେରୀ ଆଡ଼କୁ ହୋଇପାରେ। ଏହିପରି ଏକ ସମ୍ଭାବନା ଲକ୍ଷ୍ୟ କରି ଆମର କରୁଣାକର ଭାଇ ହୁଏତ ଭାବିଛନ୍ତି ଯେ ଏଇ ପ୍ରସଙ୍ଗଟି ବିଚାର କଲେ ଆମେ ଯେତେବେଳେ ଯୋଉ ଯୋଉ ଅନୁଷ୍ଠାନ ଗୁଡ଼ିକ ଆମେ ଗଢିଛୁ ଆଉ ଯୋଉ ସବୁ ପରିସ୍ଥିତି ଦେଇ ଆମେ ଯାଉଛୁ, ଆମେ କେତେବେଳେ ଆଶା ଚାଲି ଯାଉଛି। ଆପଣମାନେ ଯେତେବେଳେ ଆରମ୍ଭ କରନ୍ତି କୌଣସି ପାଠଚକ୍ର ହଉ ବା ସ୍କୁଲ ହଉ ବା ଯେକୌଣସି ଅନୁଷ୍ଠାନ ଶ୍ରୀଅରବିନ୍ଦଙ୍କ ନାମରେ ଆମେ ଆରମ୍ଭ କରୁ, ତାର ଉଦ୍ଦେଶ୍ୟ ଥାଏ ଯେ ଶ୍ରୀଅରବିନ୍ଦଙ୍କର ଯୋଗ ଏବଂ ତାଙ୍କର ଯାହା ବିଚାରଧାରା, ବିଶେଷ କରି ଅତିମାନସର ଯୋଉ ଭବିଷ୍ୟତ ରହିଛି ତାହାକୁ ନେଇ କାର୍ଯ୍ୟ କରିବା। ଆଉ ସେଇ ସ୍ୱପ୍ନରେ ବା ସେଇ ପ୍ରକାର ଏକ ଅଭିପ୍ରାୟ ରଖି, ଅଭୀପ୍ସା ରଖି ସାରା ହେଇଛି। ବ୍ୟକ୍ତିଗତ ଭାବରେ ମୁଁ ଗତ 30 ବର୍ଷ ଧରି ଅନେକ ଅନୁଷ୍ଠାନକୁ ଯାଇଛି। ସେଇ ପ୍ରସଙ୍ଗରେ ବା ସେଇ ଯାତ୍ରା ପଥରେ କରୁଣାକର ଭାଇଙ୍କ ସହିତ ସମ୍ପର୍କିତ। ଆଜି ଆପଣମାନେ ଯୋଉ ଉପସ୍ଥିତ ଅଛନ୍ତି 7 ଜଣ ଭାଇ ଭଉଣୀ, ମତେ ଲଗେଇ 8 ଜଣ, ଏମାନେ ମଧ୍ୟ ମୋର ପରିଚିତ। ଆଉ ଆଜିର କାର୍ଯ୍ୟକ୍ରମ ଭିତରେ ଅଛନ୍ତି ସମରେନ୍ଦ୍ର ଭାଇ। ଆଉ ସ୍ୱୟଂ କରୁଣାକର ଭାଇ, ସେ ମଧ୍ୟ ସେଇ ପ୍ରାଥମିକ ଅବସ୍ଥାରୁ ସେ ଅନୁଷ୍ଠାନକୁ ବଢିଛନ୍ତି। ଆପଣମାନେ ସମସ୍ତେ ଭୁକ୍ତଭୋଗୀ ଯେ ଏହି ଅନୁଷ୍ଠାନ, ଏହି କେନ୍ଦ୍ର ଶ୍ରୀମା ଶ୍ରୀଅରବିନ୍ଦଙ୍କର ଆଦର୍ଶ ପାଇଁ ଉଦ୍ଦିଷ୍ଟ ଏବଂ ତାହାରି ସେବା କରାଯିବ। ଆଉ କ୍ରମେ କ୍ରମେ ତାହାର ଯେତେବେଳେ ବିକାଶ
There are 7 participants in the conference.
ଜ୍ଞାନରେ, ଆଧ୍ୟାତ୍ମିକ ଚେତନାରେ ପରିବର୍ତ୍ତିତ ହବ।
ଭାଇ, ଆପଣଙ୍କ କଥା ମଝିରେ ମଝିରେ କଟି ଯାଉଛି ଆପଣଙ୍କ କଥା।
ଭାଇ, କାହିଁ ରିସାଉଣ୍ଡ ହଉଛି?
ହଁ।
ଆଚ୍ଛା, ମୁଁ ଚେଞ୍ଜ କରୁଛି, ମୁଁ ଟିକେ ବାହାରକୁ ଯାଇକି ଆସିବି କି?
ହଁ, ଟିକେ କଟି ଯାଉଛି ମଝିରେ, ଆପଣ ଟିକେ ବାହାରକୁ ଆସନ୍ତୁ।
ହଁ ଭାଇ, ଏବେ ଶୁଭୁଛି?
ହଁ ଆଜ୍ଞା ଭାଇ, ଶୁଭୁଛି ଭାଇ, ଶୁଭୁଛି ଭାଇ, କୁହନ୍ତୁ।
ଆଚ୍ଛା, ତେଣୁ ମୋର ସାଉଣ୍ଡ, ମୋର କଥାଟା ରିସାଉଣ୍ଡ ହଉଛି?
ହଁ, ଏବେ କୁହନ୍ତୁ, ଠିକ ହେଇଗଲା ଏବେ।
ହ୍ୟାଲୋ।
କୁହନ୍ତୁ, ଏବେ କୁହନ୍ତୁ, ଠିକ ହେଇଗଲା।
ହଁ, ଏବେ ହଁ, ଠିକ ଅଛି। ଏଇଭଳି ଏକ ଆଶା ଆଗତ ହେଉଛି। ଆଉ ଏଇ ଯୋଉ ସ୍ୱପ୍ନଟି ଆରମ୍ଭରୁ ହେଇଥିଲା ସମସ୍ତଙ୍କର, ଏଇ ବିଗତ ଏବେ ଯୋଉ ଶ୍ରୀଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ପାଳନ କରାଯାଉଛି, ସେଇ ଅବସରରେ ଏହା ମଧ୍ୟ ଏକ ଚିନ୍ତା କଥା ଯେ ଆମେ ସମସ୍ତେ କେତେ ଦୂର ପ୍ରୋଗ୍ରେସ କରିଛୁ, ଯେ ଆମର ପରିବେଶ ଭିତରେ ଶ୍ରୀଅରବିନ୍ଦଙ୍କର କଥା କେତେ ବିସ୍ତୃତ ହେଇଛି ବା ଆମମାନଙ୍କର ଜୀବନରେ କେତେ ପରିବର୍ତ୍ତନ ଆସିଛି, ଆଉ ଶ୍ରୀଅରବିନ୍ଦଙ୍କର ଅନୁଷ୍ଠାନ କିପରି ଅଗ୍ରଗତି କରୁଛି। ପ୍ରକୃତ ଦେଖିବାକୁ ଗଲେ ଏଇ ଯୋଉ ବାହାର ଯୋଉ ଅନୁଷ୍ଠାନ କିମ୍ବା ଶ୍ରୀମନ୍ତ ବାର୍ତ୍ତାକୁ ପ୍ରସାର, ଏସବୁ ବହୁ ପରିମାଣରେ ହେଇଛି। ଅନେକ ପୁସ୍ତକ ଲେଖାଯାଇଛି, ଅନେକ ପତ୍ର ପତ୍ରିକା ବାହାରିଛି, ସଭା ସମିତି ହେଇଛି, ସାରା ଓଡ଼ିଶାର ଲୋକେ ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଜାଣିଛନ୍ତି। କିନ୍ତୁ ପ୍ରକୃତରେ ଆମେ ପରିବର୍ତ୍ତନ ସେତିକି ଆଶା କରିବା ଯେତେବେଳେ ବ୍ୟକ୍ତି ଜୀବନରେ ତାହାର ପ୍ରତିଫଳନ ଦେଖିବାକୁ ମିଳେ। ଆମେ ସମସ୍ତେ ଯୋଉ କହୁ, ଆମର ଶ୍ରୀଅରବିନ୍ଦଙ୍କର ଯୋଗ ହେଉଛି ବ୍ୟକ୍ତିଗତ ଏବଂ ସାମୂହିକ, ଇଣ୍ଡିଭିଜୁଆଲ ଏବଂ କଲେକ୍ଟିଭ। ସେଇ କ୍ଷେତ୍ରରେ ମୂଳ କଥାଟି ରହିଛି। ଆମ ସାଧନା ଦ୍ୱାରା ଆମ ଭିତରେ ଦିବ୍ୟ ଶକ୍ତିଙ୍କର କ୍ରିୟା ହୁଏ, ଆଉ ସେଇ କ୍ରିୟା ଦ୍ୱାରା ଆମ ଜୀବନରେ ଯେତେ ପରିବର୍ତ୍ତନ ଘଟେ, ଆମର ପରିବେଶରେ ତାହାର ପ୍ରତିଫଳନ ହୁଏ। ଥରେ ମାଙ୍କୁ ପଚରାଯାଇଥିଲା ଏ ଆଶ୍ରମ ଗଠନ ବିଷୟରେ ଯେ ମା କହିଥିଲେ, ଏହା ହେଉଛି ଏକ ଲାଇବ୍ରେରୀ। ଥରେ ଜଣେ ପ୍ରଶ୍ନ କରିଥିଲେ ଯେ ଆଶ୍ରମ ପ୍ରକୃତିରେ କଣ? ସେ ପ୍ରସଙ୍ଗରେ ଯେ ମା କହିଥିଲେ, ମୁଁ ସେଇ ମେସେଜଟି ପଢୁଛି ଯେ କ୍ରାଡଲ ସେ ଶବ୍ଦଟି ଯେ ସେ ମେସେଜଟି ହେଉଛି ଯେ ଜଣେ ପ୍ରଶ୍ନ ପଚାରୁଛନ୍ତି, ଦ ଆଶ୍ରମ ସେ ମେସେଜଟି ମୁଁ ଖୋଜୁଛି। ଯେ ସେ ତାଙ୍କୁ ମାଙ୍କୁ ପଚାରିଥିଲେ ଯେ ପ୍ରକୃତରେ ଆମକୁ ଯଦି ପଚରାଯାଏ ଶ୍ରୀଅରବିନ୍ଦ ଆଶ୍ରମ କଣ, ଆମେ ଲୋକଙ୍କୁ କି ଉତ୍ତରଟି ଦେବୁ? ସେଟା ମା ତାର ଉତ୍ତର ଦେବା ପାଇଁ କହିଥିଲେ ଯେ ashram is a cradle for the future humanity. ଆଉ ତାଠାରୁ ଯଦି ସେମାନେ ଅଧିକ କିଛି ପ୍ରଶ୍ନ କରନ୍ତି, ତେବେ ତାଙ୍କୁ କହିବ ଯେ ତୁମେ ଶ୍ରୀଅରବିନ୍ଦଙ୍କର ଅଧ୍ୟୟନ କର, ଅଧ୍ୟୟନରେ ହିଁ ତୁମେ ଉତ୍ତରଟି ପାଇବ। ଏଇ ଯୋଉ କଥା ଯେ କ୍ରାଡଲ ଶବ୍ଦଟି ପ୍ରୟୋଗ କରାଯାଇଛି, ଯେତେବେଳେ ଆମେ ଦେଖୁ ଶ୍ରୀମା ଶ୍ରୀଅରବିନ୍ଦଙ୍କର ସାଧନା, ତାଙ୍କର ସାମର୍ଥ୍ୟ ତାହା କେତେ ଦିବ୍ୟ, କିନ୍ତୁ ସେ କୌଣସି ଦେଶ ବିଦେଶ ଭ୍ରମଣ କରି ତାଙ୍କର ବାର୍ତ୍ତା ପ୍ରସାର କରୁନଥିଲେ କି ପ୍ରଚାର କରୁନଥିଲେ। ସେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥାଇ କେତେଜଣ ବ୍ୟକ୍ତିଙ୍କ ଭିତରେ ସେ ସାଧନାର ପ୍ରକ୍ରିୟାଟି କରିଥିଲେ। ଆଉ ତାର ଯୋଉ ଦୀର୍ଘ ଇତିହାସ, ଆଶ୍ରମ ପ୍ରକୃତରେ ଶ୍ରୀଅରବିନ୍ଦ ଆସିଲେ 1910 ମସିହାରେ, ମା ଆସିଲେ 1914 ଏବଂ ତାପରେ 1920 ମସିହାରେ। ତାପରେ ଆଶ୍ରମ ଆରମ୍ଭ ହେଲା 1926ରେ। ଆଉ ସେଦିନରୁ ଆଜି ପର୍ଯ୍ୟନ୍ତ ଆମେ ଯଦି ଏଇ ଦୀର୍ଘ ଇତିହାସକୁ ଦେଖିବା, ଆଶ୍ରମର ଇତିହାସକୁ, ଏହା ଯେତେ ବହିର୍ମୁଖୀ ନୁହେଁ, ସେତେ ଅନ୍ତର୍ମୁଖୀ। ବ୍ୟକ୍ତିଗତ ସାଧନା ଏବଂ ବ୍ୟକ୍ତି ଭିତରେ ଥିବା ରୂପାନ୍ତର ତାହା ପ୍ରତିଫଳିତ ହୁଏ ତାର କର୍ମରେ, ତାର ଚିନ୍ତାରେ, ଆଉ ତାହାରି ଭିତରେ ଦିବ୍ୟ ଶକ୍ତିଙ୍କର କ୍ରିୟା ହୁଏ, ଆଉ ତାହା ହିଁ ଚେତନା ସ୍ତରରେ ଏକ ପରିବର୍ତ୍ତନ ଆଣେ। ଏହି ମାର୍ଗଟି ଆଶ୍ରମ, ଏହି ମାର୍ଗଟି।
ଆଶ୍ରମ ଗଠିତ ହେଇଛି। ଆଉ ଏହି ସମାନ ନିୟମ ମଧ୍ୟ ଯେକୌଣସି ଜାଗାରେ ଯୋଉ ଶ୍ରୀଅରବିନ୍ଦଙ୍କ ନାମରେ ଆଶ୍ରମ କିମ୍ବା କୌଣସି ଶିକ୍ଷା କେନ୍ଦ୍ର ବା ପାଠଚକ୍ର ପ୍ରତିଷ୍ଠା ହେଉଛି, ସେଥିରେ ଆମେ ଯୋଉ କଥାଟି ପ୍ରାଥମିକ ଭାବେ ସମସ୍ତେ ଜାଣନ୍ତୁ, ସମସ୍ତେ ସାଧନା କରନ୍ତୁ, ଏଇ ଯୋଉ କଥାଟି ଆମ ଭିତରେ ଏକ ଆଶା ନିଶ୍ଚୟ ରହିଛି, ପ୍ରାର୍ଥନା ନିଶ୍ଚୟ ରହିଛି, କିନ୍ତୁ ପ୍ରକୃତରେ ପାର୍ଥିବ ପରିସ୍ଥିତି ସେଇଭଳି ନାହିଁ। ଆମେ ଲକ୍ଷ୍ୟ କରିବା, ଆଶ୍ରମକୁ ଯେଉଁମାନେ ଆସିଛନ୍ତି ସେମାନେ କଣ ପାଇବା ପାଇଁ ଆସିଛନ୍ତି? ସେମାନଙ୍କର ଏକ ପ୍ରାଥମିକ ଜୀବନ ଥିଲା। ସେମାନେ କୌଣସି ଏକ ପରିବାର ଭିତରେ ପରିବାରର ସଦସ୍ୟ ଥିଲେ, କୌଣସି କର୍ମ ମଧ୍ୟ ସେ କରୁଥିଲେ, ତାଙ୍କର ଏକ ସାମାଜିକ ପରିଚୟ ମଧ୍ୟ ଥିଲା। ଏସବୁ ଭିତରେ ସେ ଜୀବନ ଧାରଣ କରୁଥିଲେ। କୋଉ ବିଷୟଟି ତାଙ୍କୁ ପ୍ରେରିତ କଲା ଆଶ୍ରମକୁ ଆସିବା ପାଇଁ? ଏଇ କଥାଟି ଯଦି ଆମେ ଭଲ ଭାବରେ ବୁଝିବା, ତାହେଲେ ଶ୍ରୀଅରବିନ୍ଦ ଆଶ୍ରମକୁ ଆମେ ଠିକ ଭାବରେ ବୁଝିବା। ଆମକୁ ସେ ବିଷୟରେ ଯାହା କୁହାଯାଇଛି ବା ଆମେ ସମସ୍ତେ ଯେହେତୁ ଭୁକ୍ତଭୋଗୀ, ଯେ ଆମ ଭିତରେ ଏକ ଆହ୍ୱାନ ଆସି ପହଞ୍ଚେ ଯେ ତୁମେ ଏଇଭଳି ଏକ କ୍ଷେତ୍ରକୁ ଯାଅ, ଏଇଭଳି ଏକ କାର୍ଯ୍ୟରେ ତୁମେ ନିଜକୁ ନିଯୁକ୍ତ କର, ଏହା ହିଁ ତୁମ ଜୀବନର ଲକ୍ଷ୍ୟ ଏବଂ ତାହା ହିଁ ତୁମ ଜୀବନର ଉଦ୍ଦେଶ୍ୟ। ଏଇଭଳି ଏକ ଆହ୍ୱାନ ପାଇଲେ ଯଦି ଜଣେ ବ୍ୟକ୍ତି ତାର ସମସ୍ତ କିଛି ବା ଭିତ୍ତି ବା ଆଧାରକୁ ତ୍ୟାଗ କରି ସେ ଏକ ଅନ୍ୟ ଏକ ସ୍ତରକୁ ଆସେ। ଆଉ ପ୍ରକୃତରେ ଯେଉଁମାନଙ୍କୁ ମା ଡାକିଥାନ୍ତି, ସେମାନେ ହିଁ ଆସିଥାନ୍ତି। ଆଉ ସମସ୍ତେ ବି ଆସିକି ଆଶ୍ରମରେ ରୁହନ୍ତି ତା ନୁହେଁ, ତା ଭିତରେ ଅନେକ ଲୋକ ମଧ୍ୟ ତ୍ୟାଗ ଛାଡ଼ି ଚାଲିଯାଆନ୍ତି। ସେ ଦୃଷ୍ଟିରେ ଆମକୁ ବୁଝିବାକୁ ପଡିବ ଯେ ଆଶ୍ରମକୁ ଆସିବା ଏକ ସାଧାରଣ କଥା ନୁହେଁ। ଏଇଟା ମୁଁ ଜଣେ ଆଶ୍ରମବାସୀ ହିସାବରେ କହୁଛି। ଆଉ ଯଦି କୌଣସି ଇଚ୍ଛାର ପ୍ରବଣତାରେ ବା ଗୋଟେ ପରୀକ୍ଷା କରିବା, ନିରୀକ୍ଷା କରିବା, ଜିଜ୍ଞାସୁ ଭାବରେ ଜଣେ ଆସିଥାଏ, ସେ ସ୍ଥାୟୀ ଭାବରେ ଆଶ୍ରମରେ ରହିପାରିବ ନାହିଁ। ଏହା ଏକ ଦିବ୍ୟ ଆହ୍ୱାନର କଥା। କିନ୍ତୁ ଓଡ଼ିଶାର ଯୋଉ ବିଭିନ୍ନ ସ୍ଥାନରେ ସବୁ ଅନୁଷ୍ଠାନ ଗୁଡ଼ିକ ଆରମ୍ଭ ହୋଇଛି, ଏହା ମଧ୍ୟ ସେଇ ସମାନ କଥା ଯେ ତାଙ୍କ ଭିତରେ ଏକ ନୂତନତ୍ୱ ପ୍ରତି ଆଉ ସମାଜର ପରିବର୍ତ୍ତନ ପ୍ରତି ଏକ ଅଭୀପ୍ସା ଦେଖାଯାଇଥାଏ। ନିଜ ଭିତରେ କିଛି ତ୍ୟାଗ, ତପସ୍ୟା ଏଇଭଳି ଏକ ଆଗ୍ରହ ଦେଖାଯାଇଥାଏ। ସେଥିପାଇଁ ସେମାନେ ଏଇଭଳି ଏକ କର୍ମ ଭିତରକୁ ନିଜକୁ ପ୍ରେରିତ କରନ୍ତି। ଆଉ ତାପରେ ଯେତେବେଳେ ସେ କାର୍ଯ୍ୟଟି ଆରମ୍ଭ ହୁଏ, ନାନା ପ୍ରକାର ସମସ୍ୟା ଆସେ। ଏଇ ଯୋଉ ପ୍ରାଥମିକ ଦିବ୍ୟ ଆହ୍ୱାନ ତାଙ୍କୁ ସେଇ ସବୁ ପରିସ୍ଥିତି ମୁଖ୍ୟ କରି ରଖେ। ତେଣୁ ଭାଇ ଭଉଣୀମାନେ, ମୋର କେବଳ ଗୋଟିଏ କଥା, ଆଶ୍ରମ ଆସିବା ଆମ କାହାରି ଜୀବନର ଲକ୍ଷ୍ୟ ନୁହେଁ। ଆଶ୍ରମକୁ ଯେଉଁମାନେ ଆସନ୍ତି, ତାହା କେବଳ ମାଙ୍କର ଇଚ୍ଛା ବା ମାଙ୍କର ଆହ୍ୱାନ ହିସାବରେ ଆସିଥାଏ। କିନ୍ତୁ ଓଡ଼ିଶାରେ ଯେଉଁମାନେ କର୍ମ କରୁଛନ୍ତି ବା ଅନ୍ୟାନ୍ୟ ସ୍ଥାନରେ ଯେଉଁମାନେ, ଆଜି ଆମେ ଓଡ଼ିଶାର କଥା କହୁଛୁ, ସେଭଳି ଆମେ ଲକ୍ଷ୍ୟ କରିବା ଅନ୍ୟ ସବୁ ରାଜ୍ୟ କିମ୍ବା ବିଦେଶ ଯୋଉଠି ଯୋଉଠି ମାଙ୍କର କାର୍ଯ୍ୟ ହଉଛି, ଭଗବାନଙ୍କ ବିଧାନରେ ବା ମାଙ୍କ ବିଧାନରେ ସେମାନଙ୍କ ସେଇ ସ୍ଥାନଟି ନିର୍ଦ୍ଦିଷ୍ଟ। ଆମେ ଆଶ୍ରମରେ ଥାଇ ଯୋଉ କାମ କରୁଛୁ, ସେ ସବୁ ସ୍ଥାନରେ ସେମାନେ ସେଇ କାର୍ଯ୍ୟ କରୁଛନ୍ତି। ଏଇ ଭବିଷ୍ୟତମୁଖୀ ଏକ ଭବିଷ୍ୟତରେ ଏକ ଦିବ୍ୟ ଜୀବନ ସ୍ଥାପନାର ଯୋଉ କ୍ରିୟା, ତାହା ବିଶ୍ୱ ସ୍ତରରେ ଏଇଭଳି ଚାଲିଛି। ଏଇ କଥାରୁ ଆପଣମାନେ ବୁଝିପାରୁଥିବେ ଯେ ଏଇ ଯୋଉ କ୍ରାଡଲ ବା କହୁଛନ୍ତି, ଆଶ୍ରମ ହେଉଛି ଗୋଟେ କ୍ରାଡଲ ବା ଗୋଟେ ଲାଳନ ପୋଷଣ କରାଯାଉଥିବା ଏକ କ୍ଷେତ୍ର, ଯେଉଁଥିରେ ଲାଭ କରାଯାଉଥିବା ପରିଣାମ ସାରା ପୃଥିବୀ ଭୋଗ କରିବେ।
ଶିଶୁ ଗୋଟେ ଲାଳନ ଦୋଳାରେ ନିଜକୁ ବଢାଇଥାଏ ବା ନିଜକୁ ବିକଶିତ କରିଥାଏ, ଯେତେବେଳେ ସେ ନିଜର ଶକ୍ତି ସାମର୍ଥ୍ୟ ସେ ହାସଲ କରେ, ତାପରେ ସେ ସମାଜରେ କର୍ମ କରିବା ପାଇଁ ଆଗେଇ ଆସେ ଏବଂ ତାହା ସେ କରେ। ସେଇଭଳି ଆମର ଆଶ୍ରମ ଏବଂ ତା ଛଡା ତାର ପୁଣି ସାରା ପୃଥିବୀରେ ବ୍ୟାପ୍ତ ହୋଇଥିବା ଯେତେ କେନ୍ଦ୍ର। ଆଉ ସେଇ ଦୃଷ୍ଟିରେ ଦେଖିବାକୁ ଗଲେ ସମଗ୍ର ପୃଥିବୀ ଦିନେ ପରିବର୍ତ୍ତିତ ହେବ, ଏହା ନିଶ୍ଚିତ। ଯୋଉ କଥା ଶ୍ରୀମା ଶ୍ରୀଅରବିନ୍ଦ ଆଜକୁ 100 ବର୍ଷ ତଳେ କହିଥିଲେ ବା ଶ୍ରୀଅରବିନ୍ଦଙ୍କର ଯୋଉ ଲେଖା ଗୁଡ଼ିକୁ ଆମେ ସେତେବେଳେ ପଢୁଥିଲୁ ଯେ ଭବିଷ୍ୟତରେ ସମାଜରେ ଏଭଳି କଥା ବା ପୃଥିବୀରେ ଏଭଳି ସବୁ କଥା ଘଟିବାକୁ ଅଛି, ତାହାର ସେ ସବୁ ଲକ୍ଷଣ ଦିଶିଲାଣି। ଆଉ ଅତିମାନବ ହେଲା ପରେ ଯାହା ସବୁ ସମ୍ଭାବନା କେବଳ କଥା ହେଉଥିଲା, ତାହା ସଫଳ ହେବାର ଏକ ସ୍ଥିର ପ୍ରତିଶ୍ରୁତି ଆମମାନଙ୍କୁ ମିଳିଛି। କିନ୍ତୁ କୋଉ ପରିସ୍ଥିତିରେ କିପରି ଗ୍ରହଣଶୀଳତା ହେଉଛି ଆଉ ଭଗବତ କାର୍ଯ୍ୟ ପ୍ରତି କିଭଳି ଭାବରେ ଆମର ଉନ୍ନୟନ ରହିଛି, ତାରି ଉପରେ ପରିବର୍ତ୍ତନ ନିର୍ଭର କରୁଛି। ଏହି ଦୃଷ୍ଟିରେ ଦେଖିବାକୁ ଗଲେ ଏଇ ଯୋଉ ଆମ ଗାଁ ହେଉଛି ପଣ୍ଡିଚେରୀ, ଏହା କୌଣସି ଦୋଷଯୁକ୍ତ ବାକ୍ୟ ନୁହେଁ। ଆଉ ପଣ୍ଡିଚେରୀ ଯେଭଳି ଏକ ଆଧ୍ୟାତ୍ମିକ ଏବଂ ଯୋଗର କ୍ଷେତ୍ର, ସେଭଳି ପ୍ରତ୍ୟେକ ଗ୍ରାମରେ ଗୋଟିଏ ଗୋଟିଏ ଆଧ୍ୟାତ୍ମିକ ଯୋଗ କେନ୍ଦ୍ର ଗଢ଼ି ଉଠିବ ଆଉ ସେଇ କେନ୍ଦ୍ର ସହିତ ଅନେକ ଲୋକଙ୍କର ସମ୍ପୃକ୍ତି ଦେଖାଦେବ ଏବଂ ଦେଖାଦେଉଛି କି ଆଜିକାଲି କୋଉମାନେ ଆସୁଛନ୍ତି, କୋଉମାନେ ଯାଉଛନ୍ତି, କୋଉମାନେ ସ୍ଥାୟୀ, କୋଉମାନେ ଅସ୍ଥାୟୀ, ତାହା ଆମ ହାତରେ କିଛି କଥା ନୁହେଁ। କେନ୍ଦ୍ରଟିଏ ଥିଲେ ତାହା କାର୍ଯ୍ୟକାରୀ ହେବ, ତାହା ଆଗେଇ ଚାଲିବ। ଏହି ଆଶା ନେଇ ଆମେ କହିପାରିବା ଯେ ପଣ୍ଡିଚେରୀ ଯେଭଳି ଅନେକ କର୍ମ ଏବଂ ଏକ କଲେକ୍ଟିଭ, ଏକ ମିଳିତ ବାସଭୂମି, ମାନେ ସାଧକ ବା କର୍ମୀମାନଙ୍କର ଏକ ମିଳିତ ବାସଭୂମି, ସେଇଭଳି ଅନୁଷ୍ଠାନ ଗୁଡ଼ିକ ସବୁ ଜାଗାରେ ଗଢ଼ି ଉଠିବ। ଆଉ ଆମେ ଯେମିତି ଆଶ୍ରମରେ ପ୍ରବେଶ କଲା ମାତ୍ରେ ଆମକୁ ଅତିମାନବ ହେଇଯାଉନାହୁଁ, ତାର ଏକ ବିକାଶମାନ ଅବସ୍ଥା ରହିଛି। ସେହିପରି ଆମର କେନ୍ଦ୍ର ଗୁଡ଼ିକରେ ରହୁଥିବା ସାଧକ ସାଧିକା, ଛାତ୍ର ଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମୀ ସମସ୍ତଙ୍କ ଭିତରେ ଯଦି ଶ୍ରଦ୍ଧା ଏବଂ ଉନ୍ନୟନ ଦେଖାଦିଏ, ତାହେଲେ ସେଇ ତାର ପରିସ୍ଥିତି ଅନୁସାରେ ସେଇ କ୍ରିୟାଟି ହେଇଚାଲିବ। ଆଉ ତା ସହିତ ଆମକୁ ଆମର ସେବା ମନୋଭାବରେ ଶିକ୍ଷା କ୍ଷେତ୍ରରେ ହଉ, କୃଷି କ୍ଷେତ୍ରରେ ହଉ, କାରିଗରୀ କ୍ଷେତ୍ରରେ ହଉ, ଆଉ କଳା କ୍ଷେତ୍ରରେ ହଉ, ଏଇସବୁ କ୍ଷେତ୍ରରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଏହି ସେବା ସାମାଜିକ ଜୀବନ ସହିତ ନିଜକୁ ସମ୍ପୃକ୍ତ କରିବାର ଏକ ମାଧ୍ୟମ। ଏହି ଭଳି ଆମେ ଯଦି କାର୍ଯ୍ୟ କରିବା, ଆମର ଅନୁଷ୍ଠାନ ଗୁଡ଼ିକୁ ଯଦି ଯଥେଷ୍ଟ ଉନ୍ନତ ଭାବରେ ବା ଶୁଦ୍ଧ, ଅକଳୁଷିତ ଏବଂ ଯାହାକୁ କୁହାଯାଏ ଯେଉଁଥିରେ କୌଣସି ମାନେ ଆମର ବ୍ୟକ୍ତିଗତ ଅହଙ୍କାର, କାମ, କ୍ରୋଧ ଏଇସବୁର ସ୍ଥାନ ନଥିବ, ତାହେଲେ ଦିନେ ନା ଦିନେ ଆମ ଗ୍ରାମଟି ପଣ୍ଡିଚେରୀର ଯୋଉ ବାତାବରଣ, ତାହାକୁ ସେ ଲାଭ କରିପାରିବ। ହୁଏତ ପଣ୍ଡିଚେରୀ ପରି ହେଇନପାରେ, କାହିଁକିନା ତାହା ଏକ କଠିନ ବ୍ୟାପାର। ଏହା ଯୋଉ ଦିବ୍ୟ ଜନନୀଙ୍କ ହାତରେ ଆଉ ଶ୍ରୀଅରବିନ୍ଦଙ୍କର ନିର୍ଦ୍ଦେଶରେ ଯୋଉ ଭାବରେ ଏହାକୁ ଗଠନ କରାଯାଇଛି, ଏଠାରେ ଯେଭଳି ବିଶ୍ୱ ସ୍ତରର ବିଶ୍ୱ ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କର ଆସିବା ଘଟିଛି, ଏଇଭଳି ଏକ ଆନ୍ତର୍ଜାତିକ କ୍ଷେତ୍ର ସବୁ ଗାଁ ବା ସବୁ ସହର ହେଇପାରିବ ନାହିଁ, କିନ୍ତୁ ସେ ସେ ସ୍ଥାନରେ ବାସ କରୁଥିବା ବ୍ୟକ୍ତିମାନେ ତା ସହିତ ସମ୍ପୃକ୍ତ ହେବେ ଆଉ ତା ସହିତ ଆମେ ସମାଜ ସହିତ ଯୋଡ଼ି ହେବାର ଗୋଟିଏ ଗୋଟେ ସାଧାରଣ ବା ଅତି ପ୍ରୟୋଜନୀୟ ମାର୍ଗଟି ହେଉଛି ସେବା। ସେଇ କାରଣରୁ ଏଇସବୁ କେନ୍ଦ୍ର ସହିତ ସମ୍ପୃକ୍ତ ହେଉଥିବା ବ୍ୟକ୍ତିମାନେ ନିଜକୁ ପ୍ରସ୍ତୁତ କରିନେବେ, କର୍ମ ଭିତରେ ଲାଗି ରହିବେ ଆଉ ବିଶ୍ୱ ପ୍ରତି ଏକ ଆମର ପ୍ରେମ ରହିବ। ସକଳ ଜାତି, ସକଳ ଧର୍ମ, ସକଳ ପନ୍ଥା, ଏ ସବୁ ଭିତରେ ଯେ ଭଗବାନଙ୍କର ଦିବ୍ୟ ପ୍ରକାଶ ଘଟିଛି, ସେଭଳି ଏକ ମନୋଭାବ ଆମ ଭିତରେ ରହିବ ଆଉ ସେଇଭଳି ଏକ ବିସ୍ତୃତ ସମନ୍ୱୟାତ୍ମକ ଜ୍ଞାନ ମଧ୍ୟ ଆମ ଭିତରେ ରହିବ। ଏଇଭଳି ସମ୍ପୃକ୍ତି ଯଦି ସମାଜ ସହିତ ଆମର ରହେ ଆଉ ବ୍ୟକ୍ତିଗତ ଆମେ ଯଦି ନିରନ୍ତର ସେ ଦିବ୍ୟ ଜନନୀଙ୍କ ସହିତ ସମ୍ପୃକ୍ତ ରହୁ, ତାହେଲେ ମୋର ବିଶ୍ୱାସ ଯେ ଏଇ ଯୋଉ କେନ୍ଦ୍ର ଗୁଡ଼ିକ ଦିନେ ନା ଦିନେ ପଣ୍ଡିଚେରୀର ବାତାବରଣକୁ ବହନ କରିପାରିବେ। ଆଉ ଯାହା ଶ୍ରୀଅରବିନ୍ଦ କହିଛନ୍ତି ଯେ ସମଗ୍ର ପୃଥିବୀ ଦିନେ ପରିବର୍ତ୍ତିତ ଅବସ୍ଥାକୁ ଆସିବ, ଏ ପୃଥିବୀର ସବୁ କଥା ପରିବର୍ତ୍ତିତ ହେବ, ରାଜନୀତି, ଅର୍ଥନୀତି ଆଉ ସବୁ କିଛି ଏକ ଆଧ୍ୟାତ୍ମିକ ପରିବର୍ତ୍ତନ ଆସିବ ଆଉ ଭାରତ ହେବ ତାର ଏଇ ମାର୍ଗରେ ପଥ ପ୍ରଦର୍ଶକ।
You are the only participant in the conference. All participants are muted.
ଧନ୍ୟବାଦ ଭାଇ। ଭାଇଙ୍କର ଏଇ ପ୍ରଥମ ସେସନର ଆଲୋଚନାରେ ଆମେ ନିଶ୍ଚିତ ସମସ୍ତେ ଅନାଧିକେ ଏଇ ସମ୍ପୃକ୍ତ ବିଷୟ ଉପରେ ନିଶ୍ଚିତ ଅବଗତ ହୋଇପାରିଥିବା ଯେ ଆମେ ପଣ୍ଡିଚେରୀ ନିବାସୀ ନ ହୋଇପାରିଲେ ବି ଆମେ ଯେଉଁ ସ୍ଥାନରେ, ଯେଉଁ ଗାଁରେ ବା ଯେଉଁ ଓଡ଼ିଶା ମାଟିରେ ମାଆଙ୍କ କାର୍ଯ୍ୟର ବାହକ ହୋଇଛୁ, ଯଦି ସତରେ ଆମେ ନିର୍ବାଚିତ ଆତ୍ମା ହେଇଥିବୁ ବା ମାଆଙ୍କ ଆଡ଼ୁ ଗୋଟିଏ କଲ୍ ନିଶ୍ଚିତ ପାଇଥିବୁ, ତାହେଲେ ନିଶ୍ଚିତ ଏଇ କାର୍ଯ୍ୟଟି କେବେ ବି ଅସମ୍ଭବ ନୁହଁ ବା ଯଦିଓ ସମ୍ଭବ କହୁଛୁ, ତାହା ଏତେ ସହଜ ବି ନୁହଁ। କାରଣ ଆମକୁ ସେଇ ଚେତନାରେ ରହି ଏବଂ ତାହାଙ୍କୁ ଧାରଣ କରି, ତାହାଙ୍କୁ ଆଧାର କରି କାର୍ଯ୍ୟଟି କରିବା ନିଶ୍ଚିତ ଏକ ସାଧାରଣ କଥା ନୁହଁ। ଆମ ପୁରାଣ ଇତିହାସରେ ଆମେ ସବୁ ଦେଖିଛୁ ଯେ କିପରି ନିଜେ ମାନେ ଗୁରୁ ଦ୍ରୋଣଙ୍କର ମୂର୍ତ୍ତି ସ୍ଥାପନ କରି ସେଇ ଯେଉଁ ମାନେ ବ୍ୟାଧ ମାନେ ଶବରଟି କିପରି ସେ ନିଜେ ଅର୍ଜୁନ ଠାରୁ ମଧ୍ୟ ମହାଧନୁର୍ଧର ହେଇପାରିଥିଲେ ବା ଜଗନ୍ନାଥଙ୍କୁ ବାଲିରଥରେ ବସାଇବା ପାଇଁ ବଳରାମ ଦାସ କିପରି ଦୁଃସାଧ୍ୟ ବା ଦୁଃସାହସ କରିଥିଲେ ବା ସେହିପରି ମଧ୍ୟ ଭକ୍ତର ଡାକରେ ଅନେକ ଅନେକ ସବୁ ଷ୍ଟୋରି ଅଛି, କିପରି ଭଗବାନ ମାନେ ନିଜେ ତାହାଙ୍କୁ ଯାଇ ମାନେ ସହଯୋଗ କରନ୍ତି ଏବଂ ସେଇଠି ପଦାର୍ପଣ ହୁଅନ୍ତି। ଏମିତି ତାରିଣୀ ପାଖରୁ ଆରମ୍ଭ କରି ଆମର ଏଠି ଯେଉଁ ଅଛନ୍ତି ମାନେ ଗୋପୀନାଥ, ଯେଉଁ ମାନେ ଆମ ରେମୁଣାରେ କିପରି ବହୁତ କଥା ଅଛି, ଷ୍ଟୋରି ବର୍ଣ୍ଣନା ଅଛି। ତେବେ ଯାହା ବି ହଉ, ଭକ୍ତର ଡାକ, ଭକ୍ତର ଆକୁଳତା, ବ୍ୟାକୁଳତା ଏବଂ ଭକ୍ତର ଭଗବାନଙ୍କ ସାନ୍ନିଧ୍ୟ ପାଇବାର ଯେଉଁ ଭାବ ହିଁ ତାଙ୍କୁ ସେଇ ସ୍ଥାନକୁ ମହାନ ମାନେ ମହିମାନ୍ୱିତ କରେ ଏବଂ ତାର ମାନେ ଗୁରୁତ୍ୱ ବଢ଼େଇ ଦିଏ। ଯାହା ବି ହଉ, ଯେଉଁଠି ମା ନାହାନ୍ତି ସେଠି ନିଶ୍ଚିତ ବା ପ୍ରଭୁ ନାହାନ୍ତି ସେଠି ନିଶ୍ଚିତ ପଣ୍ଡିଚେରୀ ହେବା ଅସମ୍ଭବ ଅଟେ। ଯାହା ବି ହଉ, ତେବେ ସାମ୍ପ୍ରତିକ ଅବସ୍ଥାରେ ଯେଉଁଭଳି ଆମର ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି ଆଉ ଏଇ ଉପରେ ବିଭିନ୍ନ ଅପା ଭାଇ ବିଭିନ୍ନ ପ୍ରଶ୍ନ କରିଥିଲେ, ଭାଇଙ୍କୁ ମଧ୍ୟ ସେ ପ୍ରଶ୍ନ ମୁଁ ଦେଇଥିଲି। ମୁଁ ଭାବୁଛି ଭାଇ ସେଇ ପ୍ରଶ୍ନ ଉପରୁ ଆଲୋଚନା କରିବେ। ଭାଇ ନିଜେ ମାନେ ଅନମ୍ୟୁଟ୍ ହେଇକି କୁହନ୍ତୁ, ଆପଣଙ୍କ ପାଖରେ ପ୍ରଶ୍ନ ତ ଦେଇଛି, କୁହନ୍ତୁ।
ପ୍ରଶ୍ନ ତ ଅଛି, ଆଉ ପ୍ରଶ୍ନକର୍ତ୍ତା ଅଛନ୍ତି କି ଆମ ଭିତରେ?
ହଁ, ଏଇଠି।
ଭାଇ।
ନା ଭାଇ, ନା ଭାଇ।
କରୁଣାକର ଭାଇ।
ନା ଭାଇ, ନା ଭାଇ, ନା ଭାଇ, ନାହାନ୍ତି, ନାହାନ୍ତି। ଥିଲେ ଆର ଇଏଟାରେ ଥିଲେ, ଏବେ ଆଉ ନାହାନ୍ତି। କୁହନ୍ତୁ।
ତେଣୁ ଆଉ ପ୍ରଶ୍ନ ଉତ୍ତର କରିବାର କଣ ଆବଶ୍ୟକତା ଅଛି?
ନା, କୁହନ୍ତୁ। ଆମର ତ ମାନେ ଏଟା ୟୁଟ୍ୟୁବ ହଉଛି, ସେମାନେ ଏଟା ନିଶ୍ଚିତ ଶୁଣିପାରିବେ ସମସ୍ତେ ୟୁଟ୍ୟୁବରୁ। ଆଉ ତେବେ ଆପଣ କହିଥାନ୍ତୁ, ନଚେତ ଯଦି କିଏ ଅପା ଭାଇ ଦେବେ ତ ଅଲଗା କଥା। ଆପଣ ସେଇ ପ୍ରଶ୍ନ ରଖିଥାନ୍ତୁ, ତାପରେ ଯଦି କେହି କହିବେ ଭଲ।
ହଁ, ପ୍ରଥମ ପ୍ରଶ୍ନଟି ମତେ ଯାହା ଏବେ କଣ ରିସାଉଣ୍ଡ ମାନେ ଇକୋ ହଉଛି, କଣ ହଉଛି ପ୍ରକୃତରେ? ଆଚ୍ଛା, ପ୍ରଥମ ପ୍ରଶ୍ନଟି ହଉଛି, ସାମ୍ପ୍ରତିକ ସମୟରେ ଶ୍ରୀଅରବିନ୍ଦଙ୍କ ପୂର୍ଣ୍ଣଯୋଗ ସକଳ ସମସ୍ୟାର ସମାଧାନ ବୋଲି କୁହାଯାଉଛି। ହେଲେ ଦେଖାଯାଏ ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କର ବହୁଦିନ ଧରି ଅନୁଗାମୀ ଅଛନ୍ତି, ସେମାନେ ସାଧାରଣ ଲୋକମାନଙ୍କ ପରି ଜୀବନ ବଞ୍ଚୁଛନ୍ତି। ଏପରି ସ୍ଥଳେ ଓଡ଼ିଶା ମାଙ୍କର ପ୍ରଥମ ପସନ୍ଦର କଥାକୁ ସାକାର କରିପାରିବ କିପରି? ଏହି ପ୍ରଶ୍ନକର୍ତ୍ତା ସେ ନିଜକୁ ଆ ଭିତରେ ରଖିନାହାନ୍ତି। ଏଇଟା ହଉଛି ପ୍ରଥମ ଅସୁବିଧା। ଅନ୍ୟମାନେ ଏଇ କାର୍ଯ୍ୟଟି ଯେମିତି କରିବେ, ଯେଉଁମାନେ ବେଶୀ ଦିନ ମା ଶ୍ରୀଅରବିନ୍ଦଙ୍କର ଯୋଗ ସାଧନା କଲେଣି ବା ବହୁତ ପ୍ରାଚୀନ ଭକ୍ତ, ସେଇମାନେ ଏଇ କାର୍ଯ୍ୟଟି କରିବେ। ଏଇଭଳି କଥା ଏଇ ବା ଏଇ ପ୍ରକାର ଏକ ସଂକେତ ତାଙ୍କ ପ୍ରଶ୍ନରେ ମିଳୁଛି ଯେ ପ୍ରକୃତରେ ସକଳ ସମସ୍ୟାର ସମାଧାନ ଶ୍ରୀଅରବିନ୍ଦଙ୍କ ଯୋଗ ଦ୍ୱାରା ହେଇପାରିବ, ଯଦି ଏହାକୁ ପ୍ରତିଫଳନ କରାଯାଏ, ତାକୁ ଅଭ୍ୟାସରେ ପରିଣତ କରାଯାଏ। ଏ ସକଳ ସମସ୍ୟାକୁ ମଧ୍ୟ ଭଲ ଭାବେ ବୁଝିବା ଦରକାର ଭାଇ ଭଉଣୀମାନେ। ତାର ଅର୍ଥ କଣ ସମସ୍ୟା କିଛି ଆସିବନି? ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାନେ ଜଗତର ରୂପାନ୍ତର ନ ହେଇଛି, ସେତେବେଳେ ବ୍ୟକ୍ତିଗତ ଏବଂ ବିଶ୍ୱଗତ ଅପୂର୍ଣ୍ଣତାରୁ ଅନେକ ସମସ୍ୟା ଉପସ୍ଥିତ ହେବ। ତାହା ଏକ ସ୍ୱାଭାବିକ କଥା। ଆମେ ଯେତେବେଳେ କୌଣସି ଏକ ସାମାଜିକ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ଯାଉ, ଆମର ଉନ୍ନୟନ କଥାଟି ବା କଣ ଆମେ କରିବାକୁ ଯାଉଛୁ, ତାହା ଆମ ପାଇଁ ସ୍ଥିର ଥାଏ। ଆଉ ଠିକ ସେଇଭଳି କଥା ବି ସ୍ଥିର ଥାଏ, ସେଇ କ୍ଷେତ୍ରରେ କୋଉ କୋଉ ଅସୁବିଧା ଗୁଡ଼ିକ ମଧ୍ୟ ରହିଛି। ଆଉ ଦେଖିବାକୁ ଗଲେ ଆମେ ଯୋଉ ସବୁ ବିଧି ବା ନିୟମ ବା ଲକ୍ଷ୍ୟ ବା ଯୋଉ ବିଦ୍ୟା, ସେଇ ପରିବର୍ତ୍ତନରେ ବିଦ୍ୟା ଯାହା କିଛି ଆମେ ପାଇଥାଉ, ତାହା ଯେତେବେଳେ ଉଚ୍ଚ ସ୍ତରର ହୁଏ, ସେତେବେଳେ ସମସ୍ୟା ଗୁଡ଼ିକ ସମାଧାନ ହେବାର ରାସ୍ତା ମଧ୍ୟ ମାନେ ଖୋଲିଯାଏ। ସେଥିପାଇଁ ଶ୍ରୀଅରବିନ୍ଦଙ୍କ ଯୋଗ ସାଧନା କରିବା ମାତ୍ରେ ସମସ୍ୟା ରହିବ ନାହିଁ, ଏଇଭଳି ଭାବନା ରଖିବା ଏକ ଭୁଲ ଧାରଣା। କିନ୍ତୁ ସକଳ ସମସ୍ୟାର କାଳକ୍ରମେ ସମାଧାନ ହେବ, ଏହା ଏକ ସ୍ଥିର ପ୍ରତିଶ୍ରୁତି। ଆଉ ସକଳ ସମସ୍ୟା କଣ? ତାହା ନିଜ ନିଜ ପ୍ରକୃତିଗତ ଏବଂ ଜାଗତିକ, ଏ ଦୁଇଟିର ସମସ୍ୟା ସମାଧାନ ହେବ। ଆଉ ଏହାର ରାସ୍ତା ହେଉଛି ରୂପାନ୍ତର। ରୂପାନ୍ତର ଏହା କେବଳ ପରିବର୍ତ୍ତନ ନୁହେଁ, ଚେତନାର ପରିବର୍ତ୍ତନ। ସେଥିପାଇଁ ଆମେ କୁହାଯାଇଛି ଯେ ଆମେ ବର୍ତ୍ତମାନ ସୁଦ୍ଧା ପୃଥିବୀରେ ଏକ ମେଣ୍ଟାଲ କନସିୟସନେସରେ ଅଛୁ। ମାନସିକ ବିଚାରରେ ସବୁ କଥା ଚାଲୁଛି। ସମସ୍ତ ପ୍ରକାର ରାଜନୀତି, ଅର୍ଥନୀତି, ନ୍ୟାୟ ଏବଂ ଆମର ବର୍ତ୍ତମାନ ଯୋଉ ଶିକ୍ଷା ପଦ୍ଧତି, ସେ ସବୁ ମାନସିକ ବିଚାର ଅନୁସାରେ ହେଉଛି। ତାହା ଏକ ଅନ୍ୟ ଏକ ଚେତନାର ସ୍ତରକୁ ଯିବ, ତୃତୀୟ ସ୍ତରର। ଆଉ ଆମେ ଯୋଉ ସବୁ କଥା ମନରେ ଭାବିକି ତାର ବିଭିନ୍ନ ଦିଗକୁ କଣ ମାନେ ଯୋଉଟା ଭଲ ମନ୍ଦ ଏସବୁକୁ ବିଚାର କରି କରୁଛୁ, ସେତେବେଳେ ସେ ରୂପାନ୍ତରିତ ସମାଜ ବା ରୂପାନ୍ତରିତ ଅବସ୍ଥାରେ ଯୋଉ ସିଦ୍ଧାନ୍ତ ଗୁଡ଼ିକ ନିଆଯିବ, ତାହା ହୃଦୟର ପ୍ରେରଣାରେ ନିଆଯିବ। ହୃଦୟର ମାନେ ସେଇ ଚୈତ୍ୟ କେନ୍ଦ୍ରର ପ୍ରେରଣାରେ। ଏଇଭଳି କଥା ଭବିଷ୍ୟତକୁ ଆସିଲେ ସେଇଟା ମୋର ଏକ ରୂପାନ୍ତରିତ ଅବସ୍ଥା। ଆଉ ସେଥିପାଇଁ ଅଧିକ ଲୋକଙ୍କର ସେଇଭଳି ଯୋଗ୍ୟତା ଥିବା ବ୍ୟକ୍ତିମାନଙ୍କର ଆବଶ୍ୟକତା ରହିଛି। ଆଉ ସେଇ ବ୍ୟକ୍ତିମାନେ ସାମାଜିକ ସ୍ତରର ମୁଖ୍ୟ ସ୍ଥାନରେ ରହିବା ଆବଶ୍ୟକ ପଡୁଛି। ଆଉ ଥରେ ମାଙ୍କୁ ପଚାରି ଦେଇଥିଲା, ଏଟା ବୋଧେ ସେଭେନ୍ଥ ଭଲ୍ୟୁମରେ ଅଛି କି ଅଷ୍ଟମ ଭଲ୍ୟୁମରେ, ଯେ ମା କହିଲେ, ମାଙ୍କୁ ପ୍ରଶ୍ନ କରାଗଲା ଯେ ମା, ସାରା ପୃଥିବୀରେ ଧାର୍ମିକ କ୍ରିୟା ସବୁ ଚାଲିଛି ଅନନ୍ତ କାଳରୁ, ପୂଜା ପଦ୍ଧତି, ତୀର୍ଥ, ଗୁରୁ ଶିଷ୍ୟ, ନାନା ପ୍ରକାର ପ୍ରାର୍ଥନା, ନାନା ପ୍ରକାର ଯଜ୍ଞ ପୂଜା ଏସବୁ ଚାଲିଛି ଏ ପୃଥିବୀରେ। ତଥାପି ଏଇ ଅଜ୍ଞାନ ବା ପାପ ବା ଏଇ ଯୋଉ ଭ୍ରଷ୍ଟାଚାର ସବୁ ରହିଛି କାହିଁକି? ତେଣୁ ମା ତାକୁ ଗୋଟିଏ ବାକ୍ୟରେ ଉତ୍ତର ଦେଇଥିଲେ, ୱିକ୍ ସ୍ପିରିଚୁଆଲିଟି, ଦୁର୍ବଳ ଆଧ୍ୟାତ୍ମିକତା। ସେଇ କାରଣରୁ ଆମେ ଚାହିଁଲେ ଯେ ସେଇ ସବୁ କଥା ହେଇଯିବ ତା ନୁହେଁ। ଏ ବିଷୟରେ ମଧ୍ୟ ମାଙ୍କୁ କୁହାଯାଇଥିଲା ଯେ ଆମେ ରାଜନୀତି କଲେ ଶୀଘ୍ର ପରିବର୍ତ୍ତନ ହେବ କି? 15 ନମ୍ବର ଭଲ୍ୟୁମରେ ଦେଖିବେ, ମା କହିଥିଲେ ଆମେ ରାଜନୀତି କରିବା ଦ୍ୱାରା ଯେତେ ପରିବର୍ତ୍ତନ ଆଣିପାରିବା ନାହିଁ, ତାଠାରୁ ବେଶୀ ପରିବର୍ତ୍ତନ କରିପାରିବା ଯଦି ଆମେ ଲୋକଙ୍କ ସହିତ ଯୋଡ଼ି ରହିବା। ଆଉ ସେଇ ଭିତରୁ ଧୀରେ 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 ଶକ୍ତିଶାଳୀ ବ୍ୟକ୍ତିମାନେ, ସେଇଭଳି ଯୋଗ୍ୟ ବ୍ୟକ୍ତିମାନେ ସମାଜର ଶୀର୍ଷ ସ୍ଥାନକୁ ଯିବେ। ଆଉ ସେଇ ଭଳି ଏଠି ଯୋଉ ନିମ୍ନ ସ୍ତରରେ ଯୋଉ କାର୍ଯ୍ୟ ହେଉଥିବ, ଆଉ ସେଇ ଉଚ୍ଚ ସ୍ତରରେ ସେଇ ସମର୍ଥନକୁ ମିଳିଲେ ପରିବର୍ତ୍ତନଟି ଶୀଘ୍ର ହବ। ଏଇଭଳି ଭାବରେ ଆମକୁ କାମରେ ଲଗେଇବାକୁ ପଡିବ। ଆଉ ଯୋଉ ବ୍ୟକ୍ତିମାନେ ପୁରୁଣା ହେଇଗଲେଣି, ସେମାନେ ଯେ ଏଇ ଦାୟିତ୍ୱ ନେଇ କରିବେ, ଏ ଆଶା ମଧ୍ୟ ନୁହେଁ। ଭାଇ ଭଉଣୀମାନେ, ଆମେ ସମସ୍ତେ ବୁଝିବା ଦରକାର, ଏଇ ପରିବର୍ତ୍ତନ ବା ଯୁଗାନ୍ତକାରୀ କ୍ରିୟାରେ ଆମେ ସମସ୍ତେ ଯୋଉ ପରିସ୍ଥିତିରେ ଥାଉ ନା କାହିଁ, ଆମ ସମସ୍ତଙ୍କର ସମାନ ଦାୟିତ୍ୱ ରହିଛି। ଆମେ ନିଜେ ଏଇଭଳି କ୍ରିୟା ସହିତ ବା ଏଇ ପ୍ରକାର ସଂଗଠନ ସହିତ ସମ୍ପୃକ୍ତ ରହିବା ଏବଂ ନିଜ ନିଜ କ୍ଷେତ୍ରରେ ତାହାକୁ ପ୍ରଚାର କରିବା ପାଇଁ ଚେଷ୍ଟା କରିବା। ଆମେ ଅପେକ୍ଷା କରିବା ନାହିଁ ଯେ ସେଇ ସବୁ ବ୍ୟକ୍ତିମାନେ କରିବେ ଆଉ ଆମେ ସବୁ ସେଇ ବ୍ୟକ୍ତିଙ୍କର ଉପକାରରେ ଉପକୃତ ହେଇଯିବା। ଆକୁ ତଟସ୍ଥ ବୃତ୍ତି କୁହାଯାଏ। ଆମେ ତଟସ୍ଥ ହବାନି, ସେଥିରେ ନିଜକୁ ଜଳାଞ୍ଜଳି ଦେବାକୁ ପଡିବ, ନିଜକୁ ଉତ୍ସର୍ଗ କରିବାକୁ ପଡିବ। ଆଉ ଆମେ ମାଙ୍କ ହେବା, ମା ଆମକୁ ନେଇ କିପରି କାର୍ଯ୍ୟ କରିବେ ସେଇଥିରେ ଯନ୍ତ୍ର ହେବା। ଏଭଳି କଥା ମୋ ମନକୁ ଆସୁଛି। ଆଉ ଏହା ପ୍ରଥମ ପ୍ରଶ୍ନ। ଯଦି କାହାରି କିଛି ଏ ବିଷୟରେ କିଛି କହୁଥାନ୍ତି, କହିବା ଥାଏ, ଅଭିଜ୍ଞ ବା ଅସ୍ପଷ୍ଟତା ଥାଏ, ଆପଣମାନେ କହିପାରନ୍ତି ଅନମ୍ୟୁଟ କରିକି। କରୁଣା ଭାଇ।
ହଁ, ନା ଭାଇ, ମାନେ ଅନମ୍ୟୁଟ କରି ତ ହବନି, କାରଣ ଯଦି କରିଦେବା ସମସ୍ତେ ଖୋଲିଦେବେ। ତ ଆପଣ ତାପରେ ପ୍ରଶ୍ନ କରନ୍ତୁ, ଯଦି ହବ ଆମେ ପରେ ଦେଖିବା।
ଆଚ୍ଛା, ତାପରେ ଯାହା ଦ୍ୱିତୀୟ ପ୍ରଶ୍ନ ପାଇଛି, ବିଭିନ୍ନ ପୁରାଣ ଅନୁସାରେ ମ୍ଲେଚ୍ଛ ସଂହାର ସମୟ ଆସିଯାଇଛି ବୋଲି ଅନେକ କହୁଛନ୍ତି। ଏପରି ସମୟରେ ଅନ୍ୟମାନଙ୍କ ଭଳି ପାଠଚକ୍ର ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ସଂଘର୍ଷ କରୁଛନ୍ତି। ଏହା ଆମମାନଙ୍କର ସହାୟତାର ପ୍ରମାଣ କରୁଛି କି? ପ୍ରକୃତରେ ବାଇବଲରେ ପୁରାଣ ବିଷୟ ଦେଖାଯାଇଥିଲା। କଳ୍କି ଅବତାରଙ୍କ ଯେଉଁ ଭବିଷ୍ୟତ ଦେଇଛି।
ଥିଲା ମାନଙ୍କର ଭବିଷ୍ୟତ ବାଣୀରେ ଏଇ କଥାଟି ନଥିଲା, ମ୍ଲେଚ୍ଛ ସଂହାର କଥାଟି ଥିଲା। ଆଉ ତାହାକୁ ଯଦି ଆମେ ପ୍ରତୀକ ଭାବରେ ବୁଝିବା, ତେବେ ମ୍ଲେଚ୍ଛ ହେଉଛି ଆମର ଯୋଉ ନିମ୍ନ ଚେତନାର ଯୋଉ କ୍ରିୟା। ନିମ୍ନ ଚେତନାରେ ଥାଇ ଆମେ ଯାହା ସବୁ କାର୍ଯ୍ୟ କରୁ, ସେଇ କାର୍ଯ୍ୟର ପଶ୍ଚାତ ଯୋଉ ଚେତନା, ତାହା ହେଉଛି ମ୍ଲେଚ୍ଛ। ଆଉ ତାହାକୁ ସମ୍ମାନ କରିବା, ଏହି ଅର୍ଥରେ ଯଦି ଆମେ ବୁଝିବା, ତାହେଲେ ଏଇ ଅତିମାନସ ଶକ୍ତିର କ୍ରିୟା ଦ୍ୱାରା ତାହାର ରୂପାନ୍ତର ଘଟିବ। ତେଣୁ ଶ୍ରୀମା ଶ୍ରୀମଙ୍କର କଥା ସହିତ ତାର ଏକ ପ୍ରତୀକାତ୍ମକ ସାମଞ୍ଜସ୍ୟ ରହିଛି। ତେଣୁ ଏଠି ଦ୍ୱିତୀୟ ସମସ୍ୟାର କଥାରେ ସେ କହୁଛନ୍ତି ଯେ ପାଠଚକ୍ରର ସଭ୍ୟମାନେ ସଂଘର୍ଷ କରୁଛନ୍ତି, ଆଉ ଏଇ ଯୋଉ ସଂଘର୍ଷ, ତାହା ଯଦି ତାଙ୍କର ବ୍ୟକ୍ତିଗତ ଲାଭ ପାଇଁ ଥାଏ, ତାହେଲେ ସଂଘର୍ଷ ନିଶ୍ଚିତ ଭାବେ କଷ୍ଟଦାୟକ ହେବ ଏବଂ ସେଠି ସେ ବିଫଳ ହେବେ, ଆଉ କୌଣସି ପ୍ରକାର ସେଠି ଉନ୍ନତି ତ ସମ୍ଭବ ନୁହେଁ, ଆଉ ଭଗବତ ସାହାଯ୍ୟ ମଧ୍ୟ ମିଳିବ ନାହିଁ। ଯଦି ସତ୍ୟ ପ୍ରତିଷ୍ଠା ପାଇଁ ସେମାନେ କର୍ମ କରିଥାନ୍ତି, ତାହେଲେ ଏହି ସଂଘର୍ଷ ହେଉଛି ଆମର ସେଇ ଭବିଷ୍ୟତ ସିଦ୍ଧିର ଏକ ସୂଚନା। ତେଣୁ ସଂଘର୍ଷ ପ୍ରକୃତରେ କଣ ପାଇଁ ହେଉଛି? ଆମେ ଅଧିକାଂଶ ଜାଗାରେ ଦେଖିବା ଯେ ଆମେ ଅନୁଷ୍ଠାନ କଲୁ, ଆମ ଭିତରେ ଇଚ୍ଛା ଆସୁଛି ଆମ ଅନୁଷ୍ଠାନଟି ଆମର ବିଖ୍ୟାତ ହଉ, ଆମର କାର୍ଯ୍ୟ ଦେଖି ଅନେକ ଲୋକ ଆମ ପାଖରେ ଉପସ୍ଥିତ ହୁଅନ୍ତୁ, ଆମର ଅନୁଷ୍ଠାନରେ ଆର୍ଥିକ ଅସୁବିଧା ନ ହେଉ, ଆମ ଭିତରେ ଆସୁଛି। କିନ୍ତୁ କେବେ ଆମେ ଗଭୀର ଚିନ୍ତା କରୁଛୁ କି ଯେ ଆମେ ଯୋଉ କାର୍ଯ୍ୟଟି କରୁଛୁ ତାହା କେତେ ଦୂର ଯୋଉ କଥା ଶ୍ରୀମା ଏବଂ ଶ୍ରୀଅରବିନ୍ଦ କହିଛନ୍ତି ତାହା ସହିତ ସମ୍ପୃକ୍ତ ଅଛି? ତାହେଲେ ଆମ ଏଇ ଯୋଉ ସଂଘର୍ଷ ତାହା ପ୍ରକୃତରେ ସତ୍ୟର ସଂଘର୍ଷ ହିଁ ହବ, ବା ସତ୍ୟ ବିରୁଦ୍ଧରେ, ସତ୍ୟ ମିଥ୍ୟା ବିରୁଦ୍ଧରେ ସୁନିଶ୍ଚିତ। ଆଉ ସେଥିରେ ଆମର ଚିନ୍ତା ଚେତନା ଏସବୁଥିରେ ଏକ ଉଜ୍ଜଳତା ଦେଖାଦେବ, ଆଉ ଆନନ୍ଦ, ସେଇ ଆନନ୍ଦ ତାହା ହିଁ ଭଗବତ ସମର୍ଥନର ଏବଂ ଭବିଷ୍ୟତ ବିଜୟର ସଂକେତ। ଆଉ ସଂଘର୍ଷ କ୍ଷେତ୍ରରେ ଆମେ ଦେଖିଛି, ସ୍କୁଲ କଥା ଦେଖିଛି ଯେ ସେଥିରେ ଗୋଟେ ବାହ୍ୟ ସଫଳତା ପ୍ରକାର ଆକାଂକ୍ଷା ରହିଥାଏ, ଆଉ ସେଇଥିପାଇଁ ଅନେକ ସଂଘର୍ଷ ପଡ଼େ। ଆଉ ପ୍ରକୃତରେ ଆଜି ଓଡ଼ିଶାର ଯାହା ଅବସ୍ଥା, ଏ କରୋନା ପରେ ଅନେକ ସ୍କୁଲ ବହୁତ କଷ୍ଟରେ ତାଙ୍କର ଅନୁଷ୍ଠାନକୁ ଚଳାଉଛନ୍ତି, ଅନେକ ଛାତ୍ରଛାତ୍ରୀ ଅନ୍ୟ ଅନୁଷ୍ଠାନକୁ ଚାଲି ଯାଇଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଆସିପାରୁନାହାନ୍ତି। ଏଇଭଳି ଅବସ୍ଥାରେ ଅନେକ ଅନୁଷ୍ଠାନ ରହୁଛି। କିନ୍ତୁ ଯେଉଁମାନେ ପ୍ରକୃତରେ ମାଙ୍କର ସେବା ପାଇଁ ଅନୁଷ୍ଠାନ କରିଥିଲେ, ଏହି ପ୍ରକାର ଏକ ପରିସ୍ଥିତିରେ ମଧ୍ୟ ସେମାନେ ତାଙ୍କର କାର୍ଯ୍ୟ କରିଚାଲିବେ, ସମର୍ପଣ ଭାବରେ କାର୍ଯ୍ୟ କରିଚାଲିବେ। ଏଇଭଳି ଆମେ ଏହାକୁ ଏକ ସାନ ଅଂଶ, ଏଇଭଳି କଥା ମୋ ମନକୁ ଆସୁଛି। ତୃତୀୟ ପ୍ରଶ୍ନ ହେଉଛି ଯେ ପୂର୍ଣ୍ଣାଙ୍ଗ ଶିକ୍ଷା ନାମରେ କେତେକ ସାଧାରଣ ଉପର ଖାଉଳିଆ କାର୍ଯ୍ୟକ୍ରମ କରି ଅସଲ କଥାଟି ସହିତ ପିଲା, ବାପା ଭାଇ, ଅଭିଭାବକ ଓ କର୍ମକର୍ତ୍ତା ଆନ୍ତରିକ ଜଡ଼ିତ ରଖିଲା ପରି ମନେ ହେଉଛି। ତେବେ ଏହା ମାଙ୍କ କାର୍ଯ୍ୟଧାରା କାର୍ଯ୍ୟର ବିରୋଧ କରିନାହିଁ କି? ଯେ ପ୍ରକୃତ ଏଇ ଯୋଉ ଆମେ ବାହାରେ ଯୋଉ ଅବସ୍ଥା ଦେଖୁଛୁ, ପୂର୍ଣ୍ଣାଙ୍ଗ ଶିକ୍ଷା ନାମରେ କେତେକ ସାଧାରଣ ଉପରେ ଖାଉଳିଆ କାର୍ଯ୍ୟକ୍ରମ କରି ଅସଲ କଥାଟି ସହିତ ପିଲା ଭାଇମାନଙ୍କ ସମ୍ପର୍କ ରହୁନାହିଁ ବୋଲି ଯୋଉ ବିଚାର ଆମେ କରୁଛୁ, ଏଇ ବିଚାରଟା ମଧ୍ୟ ଆମେ ଯେଉଁମାନେ କରୁଛନ୍ତି ସେମାନଙ୍କର ବର୍ତ୍ତମାନ ଯାହା ପରିସ୍ଥିତି, ଯୋଉ ଯେତେ ତାଙ୍କ ଦ୍ୱାରା ସମ୍ଭବ ସେଇ ଅନୁସାରେ ମା ତାଙ୍କ ଦ୍ୱାରା କାର୍ଯ୍ୟ କରୁଛନ୍ତି। ଆଉ ସେଇ କାର୍ଯ୍ୟ କେବଳ ଭିତରେ ହିଁ ଅନୁଭୂତି ଦ୍ୱାରା, ତାଙ୍କର ଅଭିଜ୍ଞତା ଦ୍ୱାରା ସେଇ ସାଧନା ବା ତାଙ୍କର ଜ୍ଞାନର ବିକାଶ ହେବାର ସମ୍ଭାବନା ରହିଛି। ଯେତେବେଳେ ଗୁରୁକୁଳରେ କୌଣସି ଜଣେ ଶିଷ୍ୟ ସେ ଅଧ୍ୟୟନ କରିବା ପାଇଁ ବା ତପସ୍ୟା କରିବା ପାଇଁ ଯାଏ, ତାକୁ ଗୁରୁ ପ୍ରଥମେ କାର୍ଯ୍ୟ ଦିଅନ୍ତି। ସେ କାର୍ଯ୍ୟ ଯେତେବେଳେ ସେ କାର୍ଯ୍ୟଟିକୁ ଠିକ ଭାବରେ କରିପାରେ ଆଉ ଗୁରୁଙ୍କର ନିର୍ଦ୍ଦେଶକୁ ମାନିବାର ଏକ ମାନସିକତାକୁ ସେ ହାସଲ କରେ, ସେତେବେଳେ ତାକୁ ଗୁରୁ ବେଦାଧ୍ୟୟନ ପାଇଁ ଆହ୍ୱାନ କରନ୍ତି। ଆମ ପାଇଁ ସେଭଳି ଗୁରୁକୁଳ ନାହିଁ। ଆମେ କେହି ବିଜ୍ଞ ନୁହଁ କିମ୍ବା କେହି ସାଧନାରେ ପରିପକ୍ୱ ମଧ୍ୟ ନୁହଁ। ଆମେ ଗୋଟିଏ ପାଇଁ ଆମକୁ ଅଧିକାର ଦିଆଯାଇଛି, ତାହା ହେଉଛି କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସେ କର୍ମ ଭିତରେ ଦେଇ ଆମେ ତାଙ୍କରି ସଂସ୍ପର୍ଶ ଲାଭ କରିବା। ସେ କର୍ମ କରୁଥିବା ବେଳେ ଯେତିକି ସମୟ ଆମ ଭିତରକୁ ମିଳେ, ଆମକୁ ମିଳେ, ସେଥିରେ ଧ୍ୟାନ, ଅଧ୍ୟୟନ ଏଇସବୁ ଜାରି ରଖିବା। ଆଉ ଫିଜିକାଲ ଆମର ଶାରୀରିକ ବିକାଶ ପାଇଁ ତାହାର ମଧ୍ୟ କିଛି ପ୍ରକ୍ରିୟା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଖାଦ୍ୟ ପେୟ, ବ୍ରହ୍ମଚର୍ଯ୍ୟ ଆଉ ଏଇସବୁର ଯୋଉ ସାଧନା ରହିଛି ସେଗୁଡ଼ିକୁ ଆମକୁ ସବୁ କରିବାକୁ ପଡ଼ିବ। ଆଉ ଏଇଭଳି କରୁ କରୁ ଆମେ ଦିନେ ଲକ୍ଷ୍ୟ କରିବା ଯେ ଆମ ଭିତରେ ଏକ ଦିବ୍ୟ ଶକ୍ତିଙ୍କର କ୍ରିୟା ଚାଲିଛି, ସେ ଆମକୁ ରାସ୍ତା ଦେଖାଉଛନ୍ତି। ପ୍ରକୃତରେ ଭାଇ ଭଉଣୀ ମାନେ, ଆମେ କାହାକୁ ଜଜ୍ କରିବାନି। ଜଣେ ଯଦି କର୍ମରେ ଶ୍ରଦ୍ଧା ରଖୁଛି, କର୍ମରେ ତାର ସମର୍ପଣ ଅଛି, ତା ଭିତରେ ବିନମ୍ରତା ଅଛି, ସେ ଆଜି ଯୋଉ କାମଟି ଉପରେ ଥାଉଲା କରୁଛି, କାଲି ତାର ସେ କାର୍ଯ୍ୟଟା ବଦଳି ଯାଇପାରେ। ଆଜିର ଦୋଷ ତ୍ରୁଟି ତାର ମୂଲ୍ୟ ନୁହେଁ। ପ୍ରକୃତରେ ତାର ମୂଲ୍ୟ ହେଉଛି ସେ କାର୍ଯ୍ୟ ପ୍ରତି ତାଙ୍କର କେତେ ଶ୍ରଦ୍ଧା ରହିଛି। ଆମେ ଯଦି ସେଭଳି ଦୋଷ ତ୍ରୁଟି କିଛି ଦେଖୁଛୁ ଆମର ଚେତନାରେ, ଆମେ ସେଥିପାଇଁ ଗୋଟେ ଶୁଭେଚ୍ଛା ରଖିବା, ତାଙ୍କ ପ୍ରତି ଏକ ଶୁଭ କାମନା ରଖିବା, ସହୃଦୟ ଭାବ ରଖିବା, ତାଙ୍କ ପାଇଁ ମାଙ୍କୁ ପ୍ରାର୍ଥନା ବି କରିବା। କିନ୍ତୁ ଆମେ କୌଣସି ଅନୁଷ୍ଠାନକୁ, କୌଣସି ବ୍ୟକ୍ତିର କାର୍ଯ୍ୟକୁ ଆମେ କରିବା ନାହିଁ ଏଇଭଳି ଜଜ୍ ବା ଗୋଟେ ପ୍ରକାର ମାନେ ବିଚାର କରି ଉଚ୍ଚ ନୀଚ ବା ଦୋଷ ଗୁଣର ବିଚାର କରିବା ନାହିଁ। ଏଇଭଳି କଥା ମୋ ମନକୁ ଆସୁଛି। ଆପଣ ପଠେଇଥିଲେ ତିନିଟି ପ୍ରଶ୍ନ। ମୋର ସାମାନ୍ୟ ଅଭିଜ୍ଞତାରୁ ଯେଭଳି ଜାଣିଛି ତାହିଁ ଆପଣଙ୍କୁ କହିଲି। ଯଦି ପ୍ରଶ୍ନକର୍ତ୍ତା ଶୁଣିଥିବେ ତେବେ ସେ ଜାଣିବେ, ଯଦି କିଛି ଉପକୃତ ହେଇଥିବେ। ତେଣୁ ଏଇଭଳି ଭାବରେ ଗ୍ରହଣ କରନ୍ତୁ। ଆପଣ ବର୍ତ୍ତମାନ କଣ କରିବାକୁ ପଡିବ ଆପଣ କୁହନ୍ତୁ।
ହଁ ଭାଇ, ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ଆଉ ସମୟ ତ ହେଇଛି, ଏଇଠି ମାନେ ରଖିବା ନା ଆଉ ଗୋଟେ ଦିଟା ପ୍ରଶ୍ନ ଥିଲା କହିପାରିବି?
କଣ ଯଦି ଛୋଟ ପ୍ରଶ୍ନ ଅଛି ଶେଷ କରିବା।
ହଁ, ଛୋଟ ପ୍ରଶ୍ନଟେ। ତ ଏଇ ମାନେ କରୋନା ସମୟର କଥା। ତ କିଛି ଅପା ଭାଇ ଯେମିତି ଆପଣ କହିଲେ, ଓଡ଼ିଶାର ଏଇ ଯୋଉ ମାନେ ବିଦ୍ୟାଳୟ ମାନଙ୍କର ସମସ୍ୟାକୁ ଦେଖି ମାନେ ପଣ୍ଡିଚେରୀ ପଳେଇଗଲେ, ଏ ଅବସ୍ଥା ହେଇଛି। ତ ସେମାନଙ୍କର ଏଇ ଓଡ଼ିଶାକୁ ଛାଡ଼ି ତ ପଣ୍ଡିଚେରୀ ଯିବା କେତେଦୂର ଠିକ୍ ହବ?
ପୁଣି ସେଇ କଥା ଆପଣ କହୁଛନ୍ତି, ପଣ୍ଡିଚେରୀ ଆସିବାଟା କାହାରି ଇଚ୍ଛାର କଥା ନୁହେଁ। ସେ ଯଦିଓ କରୋନା କାରଣ ହେଇପାରେ, କିନ୍ତୁ ସେ ଏଠିକୁ ଆସିବାଟା ଗୋଟେ ତାଙ୍କର ଚେତନାର ଗୋଟେ କୌଣସି ସ୍ତରରୁ ଏକ ଏହା ହଉଛି ଏକ ଆହ୍ୱାନ। ସମସ୍ତେ ଆସିଲେନି, ଏଇଭଳି କିଛି ଲୋକ କାହିଁକି ଆସିଲେ? ତେଣୁ ୟାକୁ ମଧ୍ୟ ଏକ ଆମେ ଜଜ୍ କରିବାନି। ଏହା ଠିକ କି ଭୁଲ ସେ ବ୍ୟକ୍ତିଙ୍କ ପାଇଁ, ତାଙ୍କର ଆତ୍ମାର ବିକାଶ ପାଇଁ ତାହା ଯଦି ଭାଇଙ୍କର ଇଚ୍ଛା ଥାଏ, ତାଙ୍କ ଉପରେ ଛାଡ଼ି ଦିଅନ୍ତୁ ଭାଇ। ତେଣୁ ତା ଉପରେ ଆମେ କିଛି ମନ୍ତବ୍ୟ ଦେବା ଠିକ ନୁହେଁ।
ଆଜ୍ଞା, ବହୁତ ଧନ୍ୟବାଦ। ଯାହା ହଉ ଆଜ୍ଞା, ଆଜିର ଏଇ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଭାଇଙ୍କୁ ଏବଂ ତଥା ଉପସ୍ଥିତ ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ଆମର ଏଇ ଶ୍ରୀଅରବିନ୍ଦ ପାଠଚକ୍ର ର ଯେଉଁ ରୌପ୍ୟ ଜୟନ୍ତୀ ଆମେ ଯେଉଁ ବକ୍ତୃତା ମାଳା ସମାରୋହ କରୁଛୁ, ତା ତରଫରୁ ଅନେକ ଅନେକ ଧନ୍ୟବାଦ ଆଉ ସାଧୁବାଦ। ଭାଇ ଭଉଣୀମାନେ, ଆମେ ଏମିତି ଏକ ଆଳରେ ବହୁତ ଏମିତି ଅନେକ ଅଜଣା କଥା ବା ବୁଝିପାରୁନଥିବା କଥା କୁ ନେଇ ଆମେ ଏଇ କାର୍ଯ୍ୟକ୍ରମ ପ୍ରତ୍ୟେକ ମାସ 17 ତାରିଖରେ ଆମେ କରୁଛୁ। ଏଇଥର ଭାଇଙ୍କ ଏଇ ମାନେ ଉପସ୍ଥିତ ଏବଂ ତାଙ୍କର ପ୍ରକୃତରେ ରୁକଠୁକ କଥା ଏବଂ ସାଧନା ଭିତ୍ତିରେ ତାଙ୍କର ଯେଉଁ ଅନୁଭବ ହେଇଛି, ଯଦିଓ ସେ ତାହା ସାମାନ୍ୟ ବୋଲି କହୁଛନ୍ତି, ଏଇଟା ତାଙ୍କ ଦୃଷ୍ଟି ହେଇପାରେ, ତେବେ ତାହା ମଧ୍ୟ ଆମ ପାଇଁ ବହୁତ ବ୍ୟାପକ। କାରଣ ଏଇ ଚେତନାଟି ମଧ୍ୟ ସଂଗ୍ରହ କରିବା, ସେଥିରେ ବଞ୍ଚିବା ଏବଂ ତାହାକୁ ନେଇ ଯେ ଆଗାମୀ ମାନେ ଭବିଷ୍ୟତକୁ ନିଜକୁ ଗଢ଼ିପାରିବା, ଏହା ଏକ ନିଶ୍ଚିତ ଆହ୍ୱାନ ହେବ ଆମ ସମସ୍ତଙ୍କ ପାଇଁ। ଯାହା ବି ହେଉ, ଆମର ଏଇ କାର୍ଯ୍ୟକ୍ରମ ପାଇଁ ଭାଇଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବା ଆଉ କୃତଜ୍ଞତା ଜ୍ଞାପନ କରିବା ମାଆଙ୍କଠାରେ ଯେ ଆଗାମୀ ଦିନମାନଙ୍କରେ ଆମେ ଯେଉଁ କାର୍ଯ୍ୟକ୍ରମ ଏମିତି ଆୟୋଜନ କରିବା, ଆବଶ୍ୟକ ହେଲେ ଭାଇ ପୁଣି ଆମକୁ ସହଯୋଗ କରିବେ ଏବଂ ସମସ୍ତ ଅପା ଭାଇମାନଙ୍କୁ ମଧ୍ୟ ବହୁତ କୃତଜ୍ଞତା ବା ଭଲ ପାଇବା ଏବଂ ଧନ୍ୟବାଦ ଯେ ଆପଣମାନେ ଏଇସବୁ କଥା ଶୁଣିଲେ ଏବଂ ଜୀବନରେ ଆକୁ ଅଙ୍ଗୀକାର ଭାବରେ ଲଗେଇବାକୁ ଚେଷ୍ଟା କରିବା। ଆଉ ସବୁଠାରୁ ମଜା କଥା ହେବ, ଯେଉଁ ବିଷୟବସ୍ତୁ ଥିଲା ଆମ ଗାଁ ପଣ୍ଡିଚେରୀ, ଆମେ ଚାହିଁଲେ ଏ କଥାକୁ କେତେ ଦୃଢ଼ ପରିକର ଭାବରେ ନିଜର ଆହ୍ୱାନକୁ ପାଥେୟ କରି ଆମେ କାର୍ଯ୍ୟକ୍ରମ କରିପାରିବା, ତାହା ନିଜ ଉପରେ ନିର୍ଭର କରିବ। ଆଉ ତାପରେ ଆମେ ନିଶ୍ଚିତ ଯେ ମା ଶ୍ରୀଅରବିନ୍ଦଙ୍କର ଏଇ ପୂର୍ଣ୍ଣଯୋଗର ପ୍ରକୃତ ସହଯୋଗୀ ହେଇପାରିବା। ଏବେ ସମୟ ହେଇଛି, ଆମେ ମାତୃ ନାମ ଜପ କରି ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତେ ନିଜ ନିଜ ସ୍ଥାନରେ ମାଙ୍କ ନାମ ଜପ କରିବା। ମା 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 ମା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ। ଅର୍ ଓଭର। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏଇଠି ଏଇ କାର୍ଯ୍ୟକ୍ରମକୁ ସାଙ୍ଗ କରୁଛୁ। ପ୍ରଣାମ।